ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ବାରିକ। ଆଜି ଆପଣଙ୍କ ପାଖରେ ଗୋଟିଏ ବଢ଼ିଆ କଥା ସେୟାର କରିବି, ଯାହାର ନାଁ ଅଛି ଅହଙ୍କାର। ଆପଣମାନେ ଶୁଣନ୍ତୁ, ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନଙ୍କ ଜୀବନରେ ମଧ୍ୟ ବହୁତ ପରିବର୍ତ୍ତନ ଆଣିବ। ଗର୍ବ, ଅଭିମାନ ଆଉ ଅହଙ୍କାର, ଏ ତିନୋଟି ଶୂନ୍ୟରେ ଗୋଟିଏ ପରି ଲାଗେ, କିନ୍ତୁ ତିନୋଟିର ଅର୍ଥ ଭିନ୍ନ ଅଟେ ଆଉ ପରିଣାମ ବି। ନିଜକୁ ପ୍ରେମ, ପରିଶ୍ରମ ଆମ ମନରେ ଗର୍ବ ତ ଜନ୍ମ ଦେଇଥାଏ ଆଉ ସଫଳତା ଅଭିମାନର ଭାବନା ଆଣିଥାଏ। ଏତେ ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଏହି ଭାବନା ଅହଙ୍କାର ପାଲଟିଯାଏ, ସେତେବେଳେ ଏହା ସମସ୍ୟା ହୋଇଯାଏ। କାହିଁକିନା ସବୁଠାରୁ ବଡ଼ ଅନ୍ତ ଅହଙ୍କାରୀର ହିଁ ହୋଇଥାଏ। କିନ୍ତୁ ମଣିଷ ପାଇଁ ପ୍ରଥମେ ଜାଣିବାକୁ ପଡ଼ିବ ଯେ ଅହଙ୍କାର ନିଜ ମନ ଭିତରେ ଆସିଯାଇଛି ଆଉ ଏଇ ଅହଙ୍କାରର ଦମନ ବା ନଷ୍ଟ କରିବାର ଆବଶ୍ୟକତା ଅଛି। ଏହାର ଉତ୍ତର ମୁଁ ନୁହେଁ, କେବଳ ଆପଣ ନିଜେ ଅଟନ୍ତି। କାରଣ ଆପଣଙ୍କ ଅହଙ୍କାର କେବଳ ଆପଣ ହିଁ ଜାଣିଛନ୍ତି। ଯେତେବେଳେ ଆପଣ ନିଜ ଉପରେ ଖୁସି ନାହାନ୍ତି, ଯେତେବେଳେ ଆପଣ ସବୁଠାରୁ ଉପରକୁ ଉଠିବାକୁ ପ୍ରୟାସ କରୁଛନ୍ତି, ସେ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣଙ୍କ ମନରେ ଅନ୍ୟକୁ ଛୋଟ ଭାବିବାର ମନୋବୃତ୍ତି ଆସିଯାଏ, ସେତେବେଳେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଏହା ହିଁ ଅହଙ୍କାର ଅଟେ, ଯେଉଁଟାକି ବାସ୍ତବରେ ଆପଣଙ୍କୁ ଅନ୍ୟମାନଙ୍କ ଆଗରେ ହୀନ କରିଥାଏ। ଜୟ ଜଗନ୍ନାଥ। ଆଜିର ବିଷୟ ଅହଙ୍କାର ଥିଲା। ମୁଁ ଆଶା ରଖୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନଙ୍କ ଜୀବନରେ ବି କେତେଟା ପରିବର୍ତ୍ତନ ଆଣିବ ବୋଲି ମୋର ଆଶା। ମତାମତ ଦେବାକୁ ଅନୁରୋଧ।